ସାରା ରାଜ୍ୟର ବିଦ୍ୟୁତ ଗ୍ରାହକଙ୍କୁ ଅତିରିକ୍ତ ଜମା ରାଶି ଦାବି କରୁଥିବା ଟାଟା ପାୱାର ଉପରେ ଅସନ୍ତୋଷ ବଢ଼ି ଚାଲିଛି। ସାଧାରଣ ଉପଭୋକ୍ତାଙ୍କଠାରୁ ନେଇ ଶିଳ୍ପୋଦ୍ୟୋଗୀ, ରାଜନେତା ଏବଂ ଏପରିକି ସାମାଜିକ ସଂଗଠନମାନେ ମଧ୍ୟ ନିଜ ନିଜ ସ୍ତରରେ ବିକ୍ଷୋଭ ପ୍ରତିବାଦ କରିବା ଦେଖିବାକୁ ମିଳୁଛି। ଏ ପରିପ୍ରେକ୍ଷୀରେ ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପତିଙ୍କ ଆହ୍ୱାନରେ ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ଏକ ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ କଟକ ସଦର ଶ୍ରୀ ପରମହଂସ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଟାଟା ପାୱାର କମ୍ପାନୀର ଅତିରିକ୍ତ ଶୁଳ୍କ ଆଦାୟ, ଅଘୋଷିତ ବିଦ୍ୟୁତ କାଟ, ପାଣି ପଞ୍ଚାୟତରେ ବେଆଇନ ପ୍ରିପେଡ୍ ମିଟର ସଂଯୋଗ କରିବା ଭଳି ଶୋଷଣ ନୀତି ତୁରନ୍ତ ପ୍ରତ୍ୟାହାର ନହେଲେ ସାରା ରାଜ୍ୟରେ ବିରୋଧ ଏବଂ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘର ସମ୍ପାଦକ ତଥା କିଷାନ ନେତା ଦେବୀପ୍ରସାଦ ପତି, ଆବାହକ ପ୍ରଦୀପ୍ତ ମହାପାତ୍ର, ସଞ୍ଜୟ ସାହୁ, ସତ୍ୟନାରାୟଣ ମହାନ୍ତି, ସୁଭାଷ ପଣ୍ଡା ଓ ଯୁବରାଜ ପଣ୍ଡା ପ୍ରମୁଖ ଚେତାବନୀ ଦେଇଛନ୍ତି।
ଆଜିର ମୁଖ୍ୟ ହେଉଛି ଟାଟା ପାୱାରର ଯେଉଁ ଜୁଲମ ସାଧାରଣ ଲୋକଙ୍କ ଉପରେ, ତା ବିରୁଦ୍ଧରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଗକୁ କାର୍ଯ୍ୟକ୍ରମ ତ ଯଦି ଏ ଡିମାଣ୍ଡ ଆମର ପୂରଣ ନ ହୁଏ, ଆଗାମୀ ଦିନ ତ ଭୟାବହ କାର୍ଯ୍ୟକ୍ରମ ଅଛି। ଡିମାଣ୍ଡ ହେଉଛି ସ୍ମାର୍ଟ ମିଟର ଉଠାଯାଉ ଏବଂ ଇଲେକ୍ଟ୍ରିକ୍ ଯେଉଁ ବିଲ୍ ଅଧିକା କରାଯାଇଛି ଏବଂ ସିକ୍ୟୁରିଟି ମନି ମନମୁଖୀ ସେଟା ଗୋଟେ ନ ଦିଆଯାଇଛି ଲୋକଙ୍କ ଉପରେ ଏବଂ ବିଲ୍ର ଯେଉଁ ଆମାଉଣ୍ଟ ଏବେ ଡବଲ କରିଦେଇଛନ୍ତି, ସ୍ମାର୍ଟ ମିଟର ପରେ ଡବଲ ହେଇଯାଇଛି ଏବଂ ସବୁ ସ୍ୱଜଳ ଧାରା ପଏଣ୍ଟରୁ ସ୍ମାର୍ଟ ମିଟର ହଟାଯାଉ। ସେମାନେ ଯାହା ଯେତିକି ମୁଁ ଜାଣିଛି, ସେମାନେ ମିଛ କହୁଛନ୍ତି। ତାର କାରଣ ହେଉଛି 2005 ମସିହା ଯେଉଁ ଆଇନ ହେଇଥିଲା ସରକାରଙ୍କର, ସେମାନେ କହିଥିଲେ ଆମେ 24 ଘଣ୍ଟା ବିଜୁଳି ଦେବୁ। ସେ ସରକାର ସାଙ୍ଗରେ ଏଗ୍ରିମେଣ୍ଟ କରିଥିଲେ, ସେ ଦଉନାହାନ୍ତି। ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଆମାଉଣ୍ଟଟା ବର୍ତ୍ତମାନ ସେ କରିଛନ୍ତି ପର କିଲୋ ୱାଟ୍, ସେ ଦେଢ଼ ଗୁଣା ବଢ଼େଇ ସାରିଲେଣି, ଯାହା ଆକ୍ଟରେ ନାହିଁ। ଆପଣ ବି ଦେଖିପାରିବେ, ଚେକ୍ କରିପାରିବେ। ଦ୍ୱିତୀୟ କଥା, ଯେଉଁ ସିକ୍ୟୁରିଟି ମନି, ଯେଉଁଗୁଡ଼ାକି ସିକ୍ୟୁରିଟି ମନି ଏମାନେ ଯେଉଁ ନେଉଛନ୍ତି, ତାର ସୁଧ ଦେବା କଥା ପବ୍ଲିକ, ସେ ସୁଧ କଥା ସେମାନେ କହୁନାହାନ୍ତି କି କୋଉଠି ଦେଇନାହାନ୍ତି। ଓଲଟା ଲୋକଙ୍କ ଉପରେ ଜୁଲମ କରୁଛନ୍ତି।
ଆଜ୍ଞା, ନାଗରିକ ମାନଙ୍କର ଶୋଷଣରୁ ମୁକ୍ତି ପାଇକା ଆମର ଏ ଯେମିତି ଟାଟା ପାୱାର ଏବେ ଯେଉଁ ହିସାବରେ ଅଘୋଷିତ ଭାବେ ଶୋଷଣ କରୁଛି 1000 ଟଙ୍କାରୁ ଆରମ୍ଭ କରି, ତ ଏହା ଉପରେ ଆମର ବିରୋଧ। ଆଗରୁ ବି ବହୁତ ପ୍ରକାର ମନମାନି କରିଆସିଛି ଆଉ ଛୋଟ ଛୋଟ ଆକାରରେ ଆମେ ପ୍ରତିବାଦ କରୁଥିଲୁ। ଏବେ ଏହାକୁ ଆମେ ରାଜ୍ୟବ୍ୟାପୀ ଏ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଟାଟା ପାୱାର ଯେଉଁଭଳି ଭାବରେ ଖାମଖିଆଲି ଭାବରେ ଯେଉଁ ଶୋଷଣ ଲୁଟତରାଜ ଆରମ୍ଭ କରିଛି, ଲାଗୁଛି ତାର ଆଉ ବେଶୀ ଦିନ ଓଡ଼ିଶାରେ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଯେତେ ଶୀଘ୍ର ଟାଟା ପାୱାରକୁ ହଟେଇ ନିଜେ ସରକାର ନିଅନ୍ତୁ କିମ୍ବା ଯେମିତି ଲୋକମାନଙ୍କ ସେବା ପାଇଁ ଏଇଟା ଗୋଟେ ମୌଳିକ ଅଧିକାର, ପ୍ରତ୍ୟେକ ଲୋକ ଇଲେକ୍ଟ୍ରିକ ଉପଭୋକ୍ତା ହେବେ, ଏଇଟା ଗୋଟେ ମୌଳିକ ଅଧିକାର ଜନତାଙ୍କର।
ଆମର ଯେଉଁ ଟାଟା ପାୱାରର ଅତିରିକ୍ତ ବୋଝ ନଦି ଦେଉଛି ଗ୍ରାହକଙ୍କ ଉପରେ, ତା ସାଙ୍ଗରେ ଯେଉଁ ବାରମ୍ବାର ବିଦ୍ୟୁତ କାଟୁଛି ଆଉ ବିଭିନ୍ନ ବାହାନା ଦେଖେଇକି ବିଭିନ୍ନ ସମୟରେ ଗ୍ରାହକମାନଙ୍କ ଉପରେ ଯେଉଁ ଜୁଲୁମ ଚଲେଇଛି ଟାଟା ପାୱାର, ତା ବିରୁଦ୍ଧରେ ଆମର ଆଜି ସାମ୍ବାଦିକ ସମ୍ମିଳନୀ। ଏବଂ ଯଦି ଟାଟା ପାୱାର ଏଭଳିଆ ସ୍ଥିତି ଏମିତି ରଖେ ଆଗକୁ, ଆମର ସମ୍ପୂର୍ଣ୍ଣ ଭାବେ ଆମେ ଯେତେ ଆମର କଟକ ସଦର ସ୍ତରରେ ଯେଉଁ ଇଲେକ୍ଟ୍ରିକ୍ ଅଫିସ ଅଛି, ଆମେ ଘେରାଉ କରିବୁ ଏବଂ ଆମର ଯାହା କାର୍ଯ୍ୟକ୍ରମ ଦରକାର ଆମେ ତାକୁ ଆଗକୁ ଗ୍ରହଣ କରିବୁ। ଆମ ପଛରେ ସାଧାରଣ ଜନତା, ସାଧାରଣ ଗ୍ରାହକ ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଏବଂ ଆଗକୁ ଆମକୁ ସେଇମାନେ ହିଁ ଆମକୁ ସପୋର୍ଟ କରିବେ, ଆଗକୁ ବଢ଼େଇବେ। ଏଭଳିଆ ଯେଉଁ ପ୍ରକାର ଇଂରେଜ ଶାସନ ଟାଟା କମ୍ପାନୀ ବନ୍ଦ କରୁ ଅନ୍ତତଃ ପକ୍ଷେ। ଏଭଳିଆ ହେଲେ ଆହୁରି ବ୍ୟାପକ ହବ ଆନ୍ଦୋଳନ।
ବିଗତ ଦିନରେ କଟକ ସଦର ଅଞ୍ଚଳରେ ସ୍ୱାସ୍ଥ୍ୟ ଓ ରକ୍ତଦାନ ଶିବିର, ପୁସ୍ତକ ବିତରଣ, ବୀର ସୈନିକଙ୍କୁ ସମ୍ମାନ ତଥା ତ୍ରିରଙ୍ଗା ଶୋଭାଯାତ୍ରା ଭଳି ଅନେକ କାର୍ଯ୍ୟକ୍ରମ ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ସଫଳତା ସହିତ ଆୟୋଜନ କରିଆସିଛି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ ପ୍ଲସ।